ଦେଖନ୍ତୁ ନ୍ୟୁଜ୍ 27 ଓଡ଼ିଶା ୱେବ୍ ଏବଂ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ। 2019 ସାଧାରଣ ନିର୍ବାଚନ ମହାସଂଗ୍ରାମର ଜନମତ ଫଳାଫଳ ଅପେକ୍ଷାରେ ଓଡ଼ିଶାବାସୀ। ଆମେ ନେଇ ଆସୁଛୁ ସେହି ଅପେକ୍ଷାର ଫଳାଫଳ। ନିର୍ବାଚନ ଲଢ଼େଇରେ କିଏ ମାରିବ ବାଜି, କେଉଁ ଦଳ ଗଠନ କରିବ ସରକାର, ଏଥିପାଇଁ ଅନେକ କଳ୍ପନା ଜଳ୍ପନା ସରିଛି। ନ୍ୟୁଜ୍ 27 ଓଡ଼ିଶାର ସର୍ବେକ୍ଷଣ ଅନୁସାରେ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିବ ଅନେକ ପରିବର୍ତ୍ତନ। ଏଥିପାଇଁ ରାଜ୍ୟ ସାରା ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆସନ୍ତା ମେ 23 ତାରିଖ ଦିନ ଫଳାଫଳ ଘୋଷଣା ହେବ। ସମସ୍ତଙ୍କର ଆବେଗାତ୍ମକ ମନ୍ତବ୍ୟ, କିଏ କରିବ ସରକାର? ଓଡ଼ିଶାର ବିଭିନ୍ନ ଅଞ୍ଚଳର ସାଧାରଣ ଲୋକଙ୍କ ସହ ଆଲୋଚନା, ବିଚାର ବିମର୍ଶ ଓ ଅନୁଧ୍ୟାନ କରିବା ପରେ ଜଣାଯାଏ ଯେ ଓଡ଼ିଶାରେ କୌଣସି ଦଳର ସ୍ଥିତି ଏକଛତ୍ର ଶାସନର ସରକାର ଗଠନ କରିବା ପାଇଁ ଜନମତ ମିଳିନାହିଁ। ଯଦିଓ ଶାସକ ବିଜୁ ଜନତା ଦଳ ସର୍ବାଧିକ 65ରୁ 75 ସଂଖ୍ୟକ ବିଧାୟକ ନେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁନର୍ବାର ସରକାର ଗଠନ କରିବା ସମ୍ଭାବନା ଅଧିକ ରହିଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ 50ରୁ 60 ସଂଖ୍ୟକ ବିଧାୟକ ନେଇ ମୁଖ୍ୟ ବିରୋଧୀ ଦଳର ଭୂମିକା ଗ୍ରହଣ କରିପାରେ। କଂଗ୍ରେସ 20ରୁ 30 ସଂଖ୍ୟକ ବିଧାୟକ ନେଇ ସନ୍ତୁଷ୍ଟ ହୋଇପାରନ୍ତି। ଅନ୍ୟାନ୍ୟ ଦଳ 0ରୁ 5 ସଂଖ୍ୟକ ବିଧାୟକ ନେଇ ପାରନ୍ତି। ଅନ୍ୟପକ୍ଷରେ ଜିତିବା ଆଶଙ୍କାରେ ନିର୍ବାଚନ ରଣାଙ୍ଗନରେ ଭାଗ ନେଇଥିବା ସମସ୍ତ ପ୍ରାର୍ଥୀ ନିଜ ନିଜ ଭାଗ୍ୟର ଫଳାଫଳ ଘୋଷଣା ଅପେକ୍ଷାରେ ରହିଛନ୍ତି। ସେହିପରି 21 ଲୋକସଭା ଆସନ ମଧ୍ୟରୁ ବିଜେଡି 10, ବିଜେପି 7, କଂଗ୍ରେସ 3 ସଂଖ୍ୟକ ଆସନରେ ଜିତିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ ନାହିଁ, ଅଧିକ ରହିଛି। ଏହି ସର୍ବେକ୍ଷଣ ରିପୋର୍ଟ ସଠିକ ହୋଇନପାରେ, ତେବେ 23 ତାରିଖରେ ସରକାରୀ ଭାବେ ଘୋଷଣା କରାଯିବ। ତାପରେ ନିଶ୍ଚିନ୍ତ ହୋଇଯିବ କିଏ ସରକାର ଗଢ଼ିବ ଓଡ଼ିଶାରେ। ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।